ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ପୂର୍ବ ଭିଡ଼ିଓରେ ଆମେ ସବୁ କ'ଣ ନା ଲଙ୍ଗ କୋଶ୍ଚିନ୍ ସବୁ ଡିସ୍କସନ୍ କରିଛେ, ଯାହାର କି ଭିଡ଼ିଓ ଆପଣମାନେ ପ୍ଲେଲିଷ୍ଟରେ ପାଇଯିବେ। ତେବେ ଆଜିର ଭିଡ଼ିଓରେ ଆମେ ଯେଉଁ ମାଂସର ବିଳାପ ରହିଛି, ତାର ସର୍ଟ କୋଶ୍ଚିନ୍ ସବୁ ଡିସ୍କସନ୍ କରିବା। ଦେଖିବା ପରୀକ୍ଷାରେ କେମିତି କ'ଣ କୋଶ୍ଚିନ୍ ଆସୁଛି, ତାହାର ଆନ୍ସର ତୁମେ କିପରି ଦେଇପାରିବ। ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି। କାଳନ୍ଦୀଚରଣ ପାଣିଗ୍ରାହୀ କେବେ ଏବଂ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କାଳନ୍ଦୀଚରଣ ପାଣିଗ୍ରାହୀ କେଉଁଠି ନା 1901 ଜୁଲାଇ ମାସ 2 ତାରିଖରେ କେଉଁଠି ନା ପୁରୀ ଜିଲ୍ଲାର ବିଶ୍ୱନାଥପୁରଠାରେ ଜନ୍ମଗ୍ରହଣ କରିଥିଲେ। କିଏ ନା 1901 ଜୁଲାଇ ମାସ 2 ତାରିଖରେ ପୁରୀ ଜିଲ୍ଲାର ଯେଉଁ ବିଶ୍ୱନାଥପୁରଠାରେ କାଳନ୍ଦୀଚରଣ ପାଣିଗ୍ରାହୀ ଜନ୍ମଗ୍ରହଣ କରିଥିଲେ। କାଳନ୍ଦୀଚରଣ ପାଣିଗ୍ରାହୀ କେଉଁ ଯୁଗର କବି ଥିଲେ? କାଳନ୍ଦୀଚରଣ ପାଣିଗ୍ରାହୀ କେଉଁଠି ନା ସବୁଜ ଯୁଗର କବି ଥିଲେ। 3 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? କାଳନ୍ଦୀଚରଣ ପାଣିଗ୍ରାହୀଙ୍କ ଦ୍ୱାରା ରଚିତ ଚାରୋଟି ଉପନ୍ୟାସର ନାମ ଲେଖ। ଏଇ ଯେଉଁ କାଳନ୍ଦୀଚରଣ ପାଣିଗ୍ରାହୀଙ୍କର ଚାରୋଟି ଉପନ୍ୟାସ ନାମ କ'ଣ? ମାଟିର ମଣିଷ, ଲୁହାର ମଣିଷ, ଆଜିର ମଣିଷ ଏବଂ ମୁକ୍ତାଗଡ଼ର କ୍ଷୁଧା। ଏଇଭଳି କ'ଣ ନା ତାଙ୍କର ଚାରୋଟି ଉପନ୍ୟାସର ନାମ। ତାପରେ 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? କାଳନ୍ଦୀଚରଣଙ୍କ ଦ୍ୱାରା ରଚିତ ଦୁଇ ଗୋଟି ନାଟକର ନାମ ଲେଖ। ଏଇ ଯେଉଁ କାଳନ୍ଦୀଚରଣଙ୍କର ଦୁଇ ଗୋଟି ନାଟକ ନାମ କ'ଣ? ଗୋଟେ ହେଉଛି ସୌମ୍ୟା, ଆଉ ଗୋଟେ ହେଉଛି କ'ଣ ନା ପ୍ରିୟଦର୍ଶୀ। 5 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? କାଳନ୍ଦୀଚରଣ ପାଣିଗ୍ରାହୀଙ୍କ ଦୁଇଟି ଗଳ୍ପର ନାମ ଲେଖ। କ'ଣ ଲେଖିବ? ଗଳ୍ପ ଦୁଇଟିର ନାମ କ'ଣ ହେଉଛି? ଗୋଟେ ହେଉଛି ରାଶିଫଳ, ଆଉ ଗୋଟେ ହେଉଛି କ'ଣ ନା ଶେଷ ରଶ୍ମି। 6 ନମ୍ବର କ୍ୱେଶ୍ଚନ୍ ଯଦି ପଡ଼ିବ ପରୀକ୍ଷାରେ, କ୍ୱେଶ୍ଚନ୍ କ'ଣ ଲେଖିବ? କାଳନ୍ଦୀଚରଣ ପାଣିଗ୍ରାହୀ ସର୍ବମୋଟ କେତୋଟି ଗଳ୍ପ ରଚନା କରିଛନ୍ତି? ସେ କେତୋଟି ଗଳ୍ପ ରଚନା କରିଛନ୍ତି? ସର୍ବମୋଟ 36ଟି ଗଳ୍ପ ରଚନା କରିଛନ୍ତି। 7 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ସବୁଜ ଯୁଗର ଲେଖକମାନେ କେଉଁ ପତ୍ରିକାରେ ତାଙ୍କ ଗଳ୍ପ ଗୁଡ଼ିକ ପ୍ରକାଶ କରୁଥିଲେ? ଏଇଟା ମୁଁ କେତେଥର କହିଲି। କେଉଁ ଗଳ୍ପ ପତ୍ରିକାରେ ନା ଯୁଗବାଣୀ ପତ୍ରିକାରେ ନିଜର ଗଳ୍ପ ଗୁଡ଼ିକ ପ୍ରକାଶ କରୁଥିଲେ। କାଳନ୍ଦୀଚରଣ କେବେ ଓ କେଉଁଠାରେ ମୃତ୍ୟୁବରଣ କରିଥିଲେ? କାଳନ୍ଦୀଚରଣ 1901 ମସିହା, ନା, ଉଣେଇଶ, ସରି, 1991 ମସିହା କେଉଁଠି ନା ଜୁନ୍ ମାସ 25 ତାରିଖରେ ମୃତ୍ୟୁବରଣ କରିଥିଲେ। ତାପରେ 9 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? କାଳନ୍ଦୀଚରଣଙ୍କ ପିତାମାତାଙ୍କ ନାମ କ'ଣ ଥିଲା? କାଳନ୍ଦୀଚରଣଙ୍କର ପିତାଙ୍କ ନାମ ଥିଲା ସ୍ୱପ୍ନେଶ୍ୱର ଏବଂ ମାତାଙ୍କ ନାମ କ'ଣ ଥିଲା ନା ସରସ୍ୱତୀ। 10 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଡୋରା କେଉଁ ଜାତିର କୁକୁର ଓ ସେ କେଉଁଠାରୁ ଆସିଛି? ଡୋରା ହେଉଛି କ'ଣ ନା ଇଂଲିଶ ଗ୍ରେ ଗାଉଣ୍ଡ ଜାତିର କୁକୁର। ସେ କେଉଁଠୁ ଆସିଛି ନା ବିଖ୍ୟାତ ଲଣ୍ଡନ ନଗରରୁ ସିଏ ଆସିଥିଲା। ତାପରେ କ'ଣ ଦେଇଛି? 11 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଜଲି ଜନ୍ମ କେଉଁଠାରେ, ସେ କେଉଁ ଜାତିର? ଜଲିର ଜନ୍ମ କେଉଁଠାରେ? ସେ ଓଡ଼ିଶାର ଏବଂ ସେ କ'ଣ ନା ଗଡ଼ଜାତ ଜଙ୍ଗଲର କୃଷ୍ଣସାର ଜାତୀୟ ସିଏ କୁକୁର। 12 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ବିଦେଶୀୟମାନଙ୍କ ପୋଷାକ ପରିଚ୍ଛଦ କିପରି ଥିଲା? ଏଇ ଯେଉଁ ବିଦେଶୀୟମାନଙ୍କ ପୋଷାକ ପରିଚ୍ଛଦ କିପରି ଥିଲା? ବିଭାଜତୀୟ ଭାବ ଦେଖାଯାଉଥିଲା। ସେ ଯେଉଁ ବିଦେଶୀମାନଙ୍କ ପରିଚ୍ଛଦରେ କ'ଣ ଦେଖାଯାଉଥିଲା ନା ବିଭାଜିତ ଭାବ ଦେଖାଯାଉଥିଲା। ଜଲି ଓ ଡୋରା କେଉଁଠାରେ ଥିଲେ? ଜଲି ଓ ଡୋରା କ'ଣ ନା ଜମିଦାରଙ୍କ ଉଆସରେ କିମ୍ବା ତାଙ୍କ ମହଲରେ ଥିଲେ। 14 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ମାଂସର ବିଳାପ ଗଳ୍ପରେ ଥିବା ପଶୁ ଦୁଇଟାର ନାମ ଲେଖ। ଏଇ ଯେଉଁ ପଶୁ ଦୁଇଟାର ନାମ କ'ଣ? ମାଂସର ବିଳାପ କିଏ କିଏ ଥିଲେ? ଜଣଙ୍କ ନାଁ ହେଉଛି ଡୋରା, ଆଉ ଜଣଙ୍କ ନାଁ ହେଉଛି କ'ଣ ନା ଜଲି। 15 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଜଲି ଓ ଡୋରାର ସଙ୍ଗୀ କିଏ ଥିଲେ? ଜମିଦାରଙ୍କର ଏକମାତ୍ର 4 ବର୍ଷର କନ୍ୟା ଜଲି ଓ ଡୋରାର ସଙ୍ଗୀ ଥିଲେ। ଯେଉଁ ଜମିଦାର ବାବୁଙ୍କର ଯେଉଁ କନ୍ୟା ଯେଉଁ 4 ବର୍ଷ ଥିଲା, ସେ ଜଲି ଓ ଡୋରାର କ'ଣ ଥିଲେ ନା ସଙ୍ଗୀ ଥିଲେ। ତାପରେ 16 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଜମିଦାର ବାବୁଙ୍କ ଚିଡ଼ିଆଖାନାରେ କେଉଁମାନେ ଥିଲେ? ଜମିଦାର ବାବୁଙ୍କ ଚିଡ଼ିଆଖାନାରେ କେଉଁମାନେ ଥିଲେ ନା ବହୁ ଜାତିର ପକ୍ଷୀ, ମର୍କଟ, ଭଲ୍ଲୁକ, ମତ୍ସ୍ୟ ଆଦି ସବୁ ରହୁଥିଲେ। ଜମିଦାର ବାବୁଙ୍କ ଅନ୍ନରେ କ'ଣ ନା ପ୍ରତିପୋଷଣ ହେଉଥିଲେ। କହିବାକୁ ଗଲେ ଜମିଦାର ଭବନରେ ଗୋଟିଏ ଛୋଟି ଧରଣର ଚିଡ଼ିଆଖାନା ଥିଲା। ମାନେ କହିବାକୁ ଗଲେ କ'ଣ ଥିଲା ନା ଜମିଦାର ବାବୁଙ୍କ ମହଲରେ ଗୋଟେ କ'ଣ ନା ଛୋଟିଆ ଧରଣର କ'ଣ ଥିଲା ନା ଚିଡ଼ିଆଖାନା ଥିଲା। 17 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଜମିଦାର ବାବୁଙ୍କ କାର୍ଯ୍ୟକଳାପ ପ୍ରତି ଲୋକମାନେ କିପରି ଧାରଣା ଥିଲା? ଜମିଦାର ବାବୁ ଯେତେବେଳେ ସାହେବଙ୍କ ସହ ମିଳାମିଶା କରୁଥିଲା, ଲୋକମାନେ କ'ଣ କରୁଥିଲେ ସେତେବେଳେ ନା ତାଙ୍କୁ ଭ୍ରଷ୍ଟ ଓ କ'ଣ ନା ବିଧର୍ମୀ ବିଚାର କରୁଥିଲେ। ଆଉ କେହି ତାଙ୍କୁ ବହ୍ୟବେଇ, ପ୍ରଜା ପୀଡ଼କ ବୋଲି କ'ଣ ନା ତା ଆଖ୍ୟା ଦେଉଥିଲେ ଏବଂ ଆହାର ପରିଚ୍ଛଦ ଜମିଦାର ବାବୁଙ୍କୁ କ'ଣ କରୁଥିଲା ନା ବିଭାଜିତ କରୁଥିଲା। ମାନେ କ'ଣ, ସେ ଯେତେବେଳେ ବିଦେଶୀୟ ପୋଷାକ ଗ୍ରହଣ କରୁଥିଲେ, ଲୋକମାନେ ତାକୁ ଅଲଗା ଦୃଷ୍ଟିରେ ଦେଖୁଥିଲେ। 18 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଶିକାର ନ ମିଳିବାରୁ ଡିଆଇଜି ସାହେବ ବନ୍ଧୁ କ'ଣ କହିଥିଲେ? ମାନେ ସେ କ'ଣ କହିଲେ ଯେତେବେଳେ ଶିକାର ମିଳିଲାନି, ଡିଆଇଜି ସାହେବ କ'ଣ ନା ଜମିଦାରଙ୍କୁ କ'ଣ କହିଥିଲେ? ଶିକାର ନ ମିଳିବାରୁ ଡିଆଇଜି ସାହେବ ବନ୍ଧୁ କ'ଣ କହିଥିଲେ? ଆପଣ ହରିଣଟା ଦେବାକୁ କିଛି ଆପତ୍ତି ଅଛି କି? ଏହା ବେଶ ସୁନ୍ଦର ଆହାର ହେବ ଏବଂ ଜଙ୍ଗଲରୁ ଆପଣ କ'ଣ ନା ବହୁତ ହରିଣ ଏପରି ପାଇଯିବେ ବୋଲି କହିଥିଲେ। 19 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଶୀତ ଛୁଟିରେ ଜମିଦାର ଭବନରେ କିଏ ଆତିଥ୍ୟ ଗ୍ରହଣ କରିଥିଲା? ଏ ଯେଉଁ ଶୀତ ଛୁଟିରେ ପୋଲିସ ବିଭାଗର ଡିଆଇଜି ସାହେବଙ୍କର ଉଦ୍ଦେଶ୍ୟରେ ଜମିଦାରଙ୍କ ଭବନରେ ଆତିଥ୍ୟ ଗ୍ରହଣ କରିଥିଲେ। ମାନେ ଏ ଯେଉଁ ଛୁଟି ଦିନରେ କିଏ ଆସିଥିଲେ ନା ଡିଆଇଜି ସାହେବ କ'ଣ ନା ଶିକାର କରିବା ଉଦ୍ଦେଶ୍ୟରେ ଜମିଦାରଙ୍କ ଭବନକୁ ଆସିଥିଲେ। 20 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଶିକାର ସ୍ଥଳଠାରୁ ଜମିଦାରଙ୍କର ଭବନ କେତେ ବାଟ ଥିଲା? 14 ମାଇଲ ବାଟ ଥିଲା। ମନେ ରଖିବ ହେଲା, କେତେ ବାଟ ଥିଲା ନା 14 ମାଇଲ ବାଟ ଥିଲା। ତାପରେ 21 ନମ୍ବର କ'ଣ ଦେଇଛି? ଶିକାର ଉଦ୍ଦେଶ୍ୟରେ କେଉଁମାନେ ଜଙ୍ଗଲକୁ ଯାଇଥିଲେ? ଏଇ ଯେଉଁ ଶିକାର ଉଦ୍ଦେଶ୍ୟରେ କିଏ କିଏ ସବୁ ଯାଇଥିଲେ? ସାହେବଙ୍କ ପରିବାର ଯାଇଥିଲେ, ଜମିଦାର ଯାଇଥିଲେ ନିଜେ, ଚାକର ଯାଇଥିଲେ, ଖାନସାନ ବି ଯାଇଥିଲେ, ବେଠିଆ ଯାଇଥିଲେ ଏବଂ ସାହେବଙ୍କ ଦୁଇଟି ଶିକାରୀ କୁକୁର ଜଲି ଆଉ ଡୋରା ମଧ୍ୟ ଯାଇଥିଲେ। ତାପରେ 22 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ନୈଶ ଭୋଜନ ପାଇଁ ସାହେବ ଜମିଦାରକୁ କ'ଣ କହିଲେ? ନୈଶ ଭୋଜନ ପାଇଁ କ'ଣ ନା ଜମିଦାରଙ୍କୁ ଜଲିର ଶିକାର କରିବା ଓ ଖାଇବା ପାଇଁ ମଧ୍ୟ କହିଥିଲେ। କ'ଣ କହିଥିଲେ ନା ନୈଶ ଭୋଜନ ପାଇଁ ସାହେବ ଜମିଦାରଙ୍କୁ ଜଲିର ଶିକାର କରି ଖାଇବା ପାଇଁ କହିଥିଲେ। ତାପରେ 23 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ସାହେବ ଛୁରୀ ଧରି ଆସିଲା ବେଳକୁ ଡୋରା କ'ଣ କ'ଣ ହେଲା? ସାହେବ ଯେତେବେଳେ ଛୁରୀ ଧରି ଜଲି ନିକଟକୁ ଆସିଲେ, ଜମିଦାର ବାବୁ ପକେଟରୁ ରୁମାଲ କାଢ଼ି ନିଜ ମୁହଁକୁ କ'ଣ ନା ଘୋଡ଼ାଇ ଦେଲେ। କାରଣ ଜଲିର ମୃତ୍ୟୁକୁ ସେ ଆଖି ଆଗରେ ନ ଦେଖିବା ପାଇଁ ଏହା କରିଥିଲେ। ମାନେ କ'ଣ, ରୁମାଲ ଆଣି କ'ଣ ନା ଘୋଡ଼ାଇ ଦେଇଥିଲେ। ମାନେ ସେ କ'ଣ ଚାହୁଁଥିଲେ ନା ଜମିର ଯେଉଁ ଜଲିର ମୃତ୍ୟୁକୁ ସେ ନିଜ ଆଖି ଆଗରେ ଦେଖିବେ ନାହିଁ ବୋଲି ସେ ଏପରି କରିଥିଲେ। ତାପରେ 24 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଜଲି ଦେଖି ଜମିଦାରଙ୍କର କ'ଣ ଭାବନା ହେଲା? ଜମିଦାର ବାବୁ ଦେଖିଲେ ଜଲି କାକତ ଦୃଷ୍ଟିରେ କ'ଣ ନା ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି। ମାନେ କ'ଣ ନା ସାହାଯ୍ୟର ଭିକ୍ଷା ମାଗୁଛି ବୋଲି ସିଏ ସେହିପରି ତାଙ୍କୁ ଲାଗିଲା। ତାପରେ 25 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଜମିଦାର ବାବୁ କାହିଁକି ତମ୍ବୁ ବାହାରକୁ ପଳାଇଗଲେ? ଜମିଦାର ବାବୁ କାହିଁକି ତମ୍ବୁ ବାହାରକୁ ପଳାଇଗଲେ? ସାହେବ ଛୁରୀ ପରିଷ୍କାର କରି ଜଲିକୁ ମାରିବା ପାଇଁ ଯେତେବେଳେ ଆସନରୁ ଉଠିଲେ, ଜମିଦାର ବାବୁଙ୍କ କ'ଣ ନା ଦୃଷ୍ଟି ଜଲି ଉପରେ ପଡ଼ିଲା। ତାଙ୍କର ମନେ ହେଲା ଜଲି ଅନେକ କ୍ଷଣ ହେଲା ତାଙ୍କୁ ଏପରି କାକତ ଦୃଷ୍ଟିରେ ଚାହିଁ ଜୀବନ ଭିକ୍ଷା ମାଗୁଛି। ଜମିଦାର ବାବୁ ଗୋଟିଏ ବାହାନା କରି କ'ଣ କଲେ ନା ଆସନ ଛାଡ଼ି ତମ୍ବୁ ମଧ୍ୟରେ କ'ଣ ନା ବାହାରକୁ ଚାଲିଗଲେ। 26 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ମାଧିଆ ଆସି ଜମିଦାର ବାବୁଙ୍କୁ କ'ଣ ଖବର ଦେଲା? ନୈଶ ଭୋଜି ସମାପ୍ତ ପରେ ମାଧିଆ ଜମିଦାର ବାବୁ ଆସି କହିଲା, ଡୋରାକୁ ମାଂସ ଆଦି ଯେତେ ଦିଆଗଲେ ମଧ୍ୟ ସେ କ'ଣ ନା ସେ ଖାଇବାକୁ ସ୍ପର୍ଶ କରୁନାହିଁ। ମାନେ ସେ କ'ଣ କହିଲେ ନା ଡୋରାକୁ ଆମେ ଯେତେ ମାଂସ ଦେଲେ ମଧ୍ୟ କ'ଣ ନା ସେ ଖାଇବାକୁ ସ୍ପର୍ଶ କରୁନାହିଁ। 27 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଜମିଦାରଙ୍କ ଅତିଥିଶାଳା କେଉଁ କାର୍ଯ୍ୟରେ ଲାଗିଲା? ଏଇ ଯେଉଁ ସାହେବଙ୍କ ଉପଯୋଗୀ ଅତିଥିଶାଳା ଦରିଦ୍ରମାନଙ୍କ ପାଇଁ ପାନ୍ଥ ନିବାସରେ ପରିଣତ ହୋଇଗଲା। ସେ କ'ଣ ନା ଜମିଦାରଙ୍କ ଅତିଥିଶାଳା କ'ଣ ହେଲା, ଦରିଦ୍ର ଲୋକମାନଙ୍କ ପାଇଁ କ'ଣ ହେଲା ନା ପାନ୍ଥଶାଳାରେ ପରିଣତ ହୋଇଗଲା। ଜମିଦାରଙ୍କ ଉଆସରେ ଆମିଷ ପ୍ରବେଶ କ'ଣ ନା ସବୁଦିନ ପାଇଁ ନିଷେଧ ହେଲା ଏବଂ ଜମିଦାର ମଧ୍ୟ କେହି ମୃଗ ଶିକାର କିମ୍ବା ପଶୁବଧ କରିପାରିବେ ନାହିଁ ବୋଲି କ'ଣ ନା ଗୋଟେ ହୁକୁମ ଜାରି କଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? 28 ନମ୍ବର, ମାଧିଆ ଜଲିକୁ ଆଣିଲା ବେଳେ ଡୋରାର ଅବସ୍ଥା କିପରି ଥିଲା? ଯେତେବେଳେ ଜଲି ଓ ଡୋରା ଅପରର କୋଳରେ ମୁହଁ ଗୁଞ୍ଜି ଦେଇ ମହା ଆରାମରେ ଶୋଇଥିଲେ, ତାପରେ କ'ଣ ହେଲା ନା ଜମିଦାରଙ୍କ ଇଙ୍ଗିତରେ ଜଲିକୁ କ'ଣ ନା ଆଣିବା ପାଇଁ ମାଧିଆ ଗଲା। ମାଧିଆ ଯେତେବେଳେ ଜଲିକୁ ଉଠାଇ ତାଙ୍କ ସାଙ୍ଗରେ ଆଣିବାକୁ ଗଲା, ସେତେବେଳେ ଡୋରା ତାହା ସହିତ ଆସିବା ପାଇଁ ଉଦ୍ୟତ ହେଲା। ମାନେ କ'ଣ, ଯେତେବେଳେ ମାଧିଆ କ'ଣ ନା ଯେତେବେଳେ ଜଲିକୁ ଆଣିଲା, ଡୋରା ମଧ୍ୟ ତା ସହିତ ଆସିବ ବୋଲି କ'ଣ ନା ଚେଷ୍ଟା କଲା। ତାପରେ 29 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଜମିଦାର ବାବୁ ମୁହଁରେ କାହିଁକି ରୁମାଲ ଘୋଡ଼ାଇ ଦେଲେ? ସାହେବ ଜଲି ନିକଟରୁ ଆସିବା ଦେଖି ଜମିଦାର ବାବୁ ରୁମାଲ କାଢ଼ି ମୁହଁରେ ଘୋଡ଼ାଇ ଦେଲେ। କ'ଣ ପାଇଁ ଘୋଡ଼ାଇ ଦେଲେ ନା ସେ ଜଲିର ମୃତ୍ୟୁକୁ ନିଜ ଆଖିରେ ଦେଖିବାକୁ ଚାହୁଁନଥିଲେ। ତାପରେ 30 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କାଠୁରିଆ କାଠ କାଟିଲା ବେଳେ ଜଙ୍ଗଲରେ କ'ଣ ଶୁଣନ୍ତି? କାଠୁରିଆ କାଟିଲା ବେଳେ ସେମାନେ ବହୁବାର କ'ଣ ନା ରୁଦ୍ଧ ପଶୁ କଣ୍ଠରେ ଗୋଟିଏ କରୁଣ ଆର୍ତ୍ତବିଳାପ ଶୁଣିପାରନ୍ତି ବୋଲି ସିଏ କହନ୍ତି। ତେବେ ଆଜିର ଭିଡ଼ିଓ ଏଇଠି ସମାପ୍ତ ହୋଇଯାଇଛି। ମୁଁ ସବୁ ଯାକ ସର୍ଟ କ୍ୱେଶ୍ଚିନ୍ ତ ମୁଁ ଡିସ୍କସନ୍ କରିଦେଲି। ତୁମେ ଏଇଭଳି ଦେଖିବ, ପରୀକ୍ଷାରେ ଏଇଭଳିଆ କ୍ୱେଶ୍ଚିନ୍ ସବୁ ଆସିପାରିବ। ତେବେ ଆପଣମାନଙ୍କ ଯେଉଁ ଓଡ଼ିଆ ଅନର୍ସ କୋର୍ 12 ଏଥର ଶେଷ ଭିଡ଼ିଓ ଆଜି ଏଇଠି ସମାପ୍ତ ହେଲା।
ଆପଣମାନେ ପ୍ଲେ ଲିଷ୍ଟରେ ଯାଇ ଗୋଟିଏ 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 କରି ସବୁ ଭିଡ଼ିଓ ଦେଖିପାରିବେ। ମୁଁ ପୁରା ମୂଳରୁ ଶେଷ ଯାଏଁ ସବୁ ଯାକ ଭିଡ଼ିଓ ଅପଲୋଡ଼ କରିଛି। ତେବେ ଆପଣମାନେ ଯଦି ଭିଡ଼ିଓକୁ ଲାଇକ୍ କରିବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତେବେ ମୁଁ ମାନିବି ମୋର ଯେଉଁ ପରିଶ୍ରମ ତା'ର ଆପଣମାନଙ୍କୁ ସୁଫଳ ମିଳିଛି। ତେବେ ଆପଣ ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରିପାରିବେ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି। ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଆମେ କ'ଣ ନା ଆପଣମାନେ ଯେଉଁ DSC 1 paper ହେଉଛି, ତା'ର କ୍ଲାସ୍ ଷ୍ଟାର୍ଟ କରିବା ଏବଂ ତା'ର ସବୁଯାକ unit wise long question, short question, କବିଙ୍କ ବିଷୟରେ ସବୁ ଗୋଟି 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 ଆମେ ଡିସ୍କସନ୍ କରିବା। ତେବେ ମୁଁ ରହୁଛି। ଆପଣମାନଙ୍କ ସହିତ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।